ନମସ୍କାର, ଇଣ୍ଡୋ ଆମେରିକାନ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଛୁଙ୍କ ପଖାଳ ଥାଳିର ରେସିପି ତିଆରି କରିବା। ଯେହେତୁ ମାର୍ଚ୍ଚ 20 ଆଗକୁ ପଖାଳ ଦିବସ ଆସୁଛି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏଇ ପଖାଳ ଥାଳିର ରେସିପି ନେଇକି ଆସିଛି। ତ ଚାଲନ୍ତୁ ଦେଖିନେବା ଏଥିରେ କ'ଣ ସବୁ ଆଇଟମ୍ ଅଛି। ଏଥିରେ ମୁଁ ଚିଙ୍ଗୁଡ଼ି ଛେଞ୍ଚା, ଆମ୍ବୁଲ ଖଟା, ବାଇଗଣ ପୋଡ଼ା, ଆଳୁ ଭଜା, ଶାଗ ଭଜା, କଖାରୁ ବଡ଼ା ଓ ପୋସ୍ତ ବଡ଼ା, କାକୁଡ଼ି ସାଲାଡ଼ ଏବଂ ବଡ଼ି ଚୁରା ରଖିଛି। ଛୁଙ୍କ ପଖାଳ ପାଇଁ ମୁଁ ଏଠି କିଛି ଭାତରେ ପାଣି ମିଶେଇକି ରଖିଛି। ମୁଁ ଭାତକୁ ଫ୍ରେଶ୍ ବନେଇଛି ଆଉ ଏଇଟା ଥଣ୍ଡା ହେଇଯାଇଛି ପୁରା। ଆପଣ ଚାହିଁଲେ କାଲିର ଭାତକୁ ବି ନେଇପାରିବେ। ବର୍ତ୍ତମାନ ଏଥିରେ ମୁଁ 2 ଚାମଚ ଦହି ଦେବି। ଏଠାରେ ପଖାଳରେ ଲୁଣ ଆପଣ ସ୍ୱାଦ ଅନୁସାରେ ନେବେ, ମୁଁ ଏଠାରେ ଦେଖେଇ ନାହିଁ। ଦହି ଦେଲା ପରେ ଏଟାକୁ ମୁଁ ଭଲ ଭାବରେ ପଖାଳ ସହିତ ମିଶେଇ ଦେବି। ଦେଖନ୍ତୁ, ଏଠି ଦହି ଭଲ ଭାବରେ ମିଶି ସାରିଛି। ବର୍ତ୍ତମାନ ଏଥିରେ ଛୁଙ୍କ ଦେବା ପାଇଁ ଆମେ ଗୋଟେ ମିନି ପ୍ୟାନ୍କୁ ଗରମ କରିବା। ଏଥିରେ 1 ଟେବୁଲ ସ୍ପୁନ୍ ଆମେ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଆମେ 1 ଟି ସ୍ପୁନ୍ ସୋରିଷ ପକାଇବା, କିଛି ଭୃଷଙ୍ଗ ପତ୍ର ପକାଇବା, ଗୋଟେ କଞ୍ଚା ଲଙ୍କା ପକାଇଦେବା, ତାକୁ ଭଲରେ ମିଶେଇଦେବା। 1 ମିନିଟ୍ ଫ୍ରାଏ ହେଲା ପରେ ଆମେ ଏଇ ଛୁଙ୍କକୁ ପଖାଳରେ ଦେଇଦେବା। ଆପଣଙ୍କ ପାଖରେ ଯଦି ଆମ୍ବ କଷି ଅଦା ଥାଏ, ତାକୁ ବି ଛେଚିକି ଆପଣ ଦେଇପାରନ୍ତି। ତାପରେ ଏଥିରେ 2ଟି ଲେମ୍ବୁ କାଟିକି ରଖିଥିଲି, ସେଇଟାକୁ ଦେଇଦେବା ଆମେ। ଆଉ ଉପରେ କିଛି ଧନିଆ ପତ୍ରକୁ କୁଚ କୁଚ କରିକି ପକାଇଦେବା। ଏହାଦ୍ୱାରା ଟେଷ୍ଟ ବହୁତ ହି ଭଲ ଆସିଥାଏ। ବର୍ତ୍ତମାନ ଆମର ପଖାଳ ତିଆରି ହେଇସାରିଛି। ଚାଲନ୍ତୁ ଆମେ ବାକି ସବୁ ଆଇଟମ୍ ବନେଇଦେବା। ସେଥିପାଇଁ ଗୋଟେ କଢ଼ାଇରେ ଆମେ ବଡ଼ି ନେବା। ବଡ଼ିକୁ ଆମେ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଭାଜି ନେବା। 2ରୁ 3 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ବଡ଼ିର କଲର୍ ବ୍ରାଉନ୍ କଲର୍ ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇବା ଆଉ ୟାକୁ ଭଲରେ ଭାଜି ନେବା। ବଡ଼ି ଆମର ପ୍ରିପେୟାର ହେଇସାରିଲାଣି। ତ ବର୍ତ୍ତମାନ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଏବଂ ସେମ୍ କଢ଼ାଇରେ ଆମେ 1 ଚାମଚ ସୋରିଷ ତେଲ ଗରମ କରିବା। ଗରମ ହେଲା ପରେ ଆମେ ଏଥିରେ ଗୋଟେ ଶୁଖିଲା ଲଙ୍କା ପକାଇବା ଆଉ ହାଫ୍ ଟି ସ୍ପୁନ୍ ପଞ୍ଚଫୁଟଣ ପକାଇଦେବା। 1 ସେକେଣ୍ଡ ପର୍ଯ୍ୟନ୍ତ ୟାକୁ ଭାଜି ନେବା। ତାପରେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ପକାଇବା। ପିଆଜକୁ ମୁଁ ଛୋଟ ଛୋଟ କାଟିକି ରଖିଦେଇଥିଲି। ପିଆଜକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। 1 ମିନିଟ୍ ପରେ ଆମେ ଏଥିରେ 2ରୁ 3ଟି ରସୁଣ କୋଲାକୁ ଛୋଟ ଛୋଟ କାଟିକି ରଖିଥିଲି, ସେଇଟାକୁ ପକାଇଦେବା। ତାପରେ ଏସବୁକୁ ଭଲରେ ଫ୍ରାଏ କରିବା। ପିଆଜ ରସୁଣ ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ଯେଉଁ ବଡ଼ି ଭାଜିକି ରଖିଥିଲେ, ସେଥିରୁ ଅଳ୍ପ କିଛିକୁ ଆମେ ଭାଙ୍ଗିକି ଏମିତି ପକାଇଦେବା। ତାପରେ ଏସବୁ ଜିନିଷକୁ ସବୁଠି ଏକାଠି ଭଲ ଭାବରେ ଆମେ ଭାଜି ନେବା। ବଡ଼ି, ରସୁଣ ଆଉ ପିଆଜ ଭଲରେ ଭାଜି ହେଇସାରିଲା ପରେ ଆମେ ଏଥିରେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ପକାଇଦେବା। ଆପଣ ପାଳଙ୍ଗ ଶାଗ ଜାଗାରେ ଆଉ କୌଣସି ଶାଗ ବି ୟୁଜ୍ କରିପାରିବେ। ଏସବୁକୁ ଭଲରେ ମିଶାଇଦେବା ଆଉ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଶାଗ ନରମ ହେଲା ପରେ ଏଥିରେ ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଭଲ ଭାବରେ ମିଶାଇଦେବା। ତାପରେ ୟାକୁ କଭର କରିକି ଆମେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 2 ମିନିଟ୍ ପରେ ଆମେ କଭର କାଢ଼ିଦେବା ଆଉ ଦେଖନ୍ତୁ, ଆମର ଶାଗ ଭଜା ପୁରା ରେଡ଼ି ହେଇସାରିଛି। ତ ବର୍ତ୍ତମାନ ୟାକୁ ଆମେ ଆଉ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବର୍ତ୍ତମାନ ସେମ୍ କଢ଼ାଇରେ ଆମେ 1 ଚାମଚ ସୋରିଷ ତେଲ ଗରମ କରିବା। ତାପରେ ଏଥିରେ ସେମ୍ ଗୋଟେ ଶୁଖିଲା ଲଙ୍କା ପକାଇବା, ଟିକେ ଜିରା ପକାଇବା 1 ଟିସ୍ପୁନ୍। ଅଳ୍ପ କିଛି ସମୟ ୟାକୁ ଭାଜି ନେବା। ତାପରେ ଗୋଟେ ଆଳୁକୁ ସରୁ ସରୁ କାଟିକି ରଖିଥିଲି, ସେଇଟା ପକାଇଦେବା। ହାଫ୍ ଟି ସ୍ପୁନ୍ ଏଠି ହଳଦୀ ପାଉଡ଼ର ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏସବୁ ଜିନିଷକୁ ଭଲରେ ଆମେ ମିଶାଇଦେବା। ତାପରେ ୟାକୁ କଭର କରିକି ଆମେ 5 ମିନିଟ୍ କୁକ୍ ହେବା ପାଇଁ ଦେବା। 5 ମିନିଟ୍ ପରେ ଆମେ କଭର କାଢ଼ି ନେବା ଆଉ ଦେଖନ୍ତୁ, ଆଳୁ ଭଜାଟି ଅଲମୋଷ୍ଟ ଆମର ହେଇସାରିଲାଣି। ତାପରେ ଏଥିରେ କିଛି ସ୍ଲାଇସ୍ ପିଆଜ ମୁଁ କାଟିକି ରଖିଥିଲି, ସେଟାକୁ ପକାଇଦେବା। ଆଳୁ ଭଜାରେ ଏମିତି ପିଆଜ ପକାଇଲେ ବହୁତ ହି ଟେଷ୍ଟ ଭଲ ଆସିଥାଏ। ୟାକୁ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିନେବା। 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ଆମର ଆଳୁ ଭଜା ହେଇଯାଇଛି। ୟାକୁ ଆମେ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆମେ ସେମ୍ କଢ଼ାଇରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଗରମ କରିବା। ତେଲ ଆମର ଭଲ ଭାବରେ ଗରମ ହେଲା ପରେ ଆମେ ଏଥିରେ ମ୍ୟାରିନେଟେଡ୍ କରିଥିବା ଚିଙ୍ଗୁଡ଼ିକୁ ପକାଇଦେବା। ଚିଙ୍ଗୁଡ଼ିକୁ ମୁଁ କିଛି ଅଳ୍ପ ହଳଦୀ ଆଉ ଲୁଣ ଗୋଳେଇକି ମ୍ୟାରିନେଟେଡ୍ କରିଦେଇଥିଲି 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏଇ ଚିଙ୍ଗୁଡ଼ିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା।
ଦେଖନ୍ତୁ, କଲର୍ ଆମର ଏଠାରେ ଗୋଲ୍ଡେନ୍ କଲର୍ ଆସିଯାଇଛି ଚିଙ୍ଗୁଡ଼ିରେ। ଏଟାକୁ 3-4ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଆମର ଏମିତି କଲର୍ ଆସିଛି। ତ ବର୍ତ୍ତମାନ ଚିଙ୍ଗୁଡ଼ି ଭଜା ପୁରା ରେଡ଼ି ହେଇଯାଇଛି। ତ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମୁଁ ଗୋଟିଏ କଢ଼େଇରେ ସବୁ କିଛି ଜିନିଷ କରୁଛି, ତାଦ୍ୱାରା ଆମର ବାସନ କମ୍ ବାହାରିବ। ତାପରେ ଆମେ ଗୋଟେ ଜାଗାରେ 4 ଟେବୁଲ୍ ସ୍ପୁନ୍ ବେସନ ନେବା। ଏଇଟା ମୁଁ ପ୍ରିପେୟାର କରୁଛି କଖାରୁ ବଡ଼ା ପାଇଁ। ତ ଏଥିରେ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା ଆଉ 1/8 ଟି ସ୍ପୁନ୍ ଆମେ ଲଙ୍କାଗୁଣ୍ଡ ପକାଇବା। ଏସବୁକୁ ଭଲରେ ମିକ୍ସ କରିଦେବା। ତାପରେ ଏଥିରେ ଅଳ୍ପ କିଛି ପାଣି ଦେଇ ଏହାର ବ୍ୟାଟର ପ୍ରସ୍ତୁତ କରିଦେବା। ବ୍ୟାଟରର କନସିଷ୍ଟେନ୍ସି ଆପଣ ଚେକ୍ କରନ୍ତୁ, ଜଷ୍ଟ ବେଶୀ ଗାଢ଼ା ନୁହେଁ କି ବେଶୀ ପତଳା ରହିବନି। ତାପରେ ଅଏଲ୍ ଆମେ ତେଲ କିଛି ଫ୍ରାଏ କରିବା ପାଇଁ ନେବା। ତେଲ ଗରମ ହେଲା ପରେ ଆମେ କାଟିକି ରଖିଥିବା କଖାରୁକୁ ବେସନରେ ବୁଡ଼େଇକି ଏମିତି ଛାଣି ନେବା। ମୁଁ ଏଠି କଖାରୁକୁ ଏମିତି ସ୍କୋୟାର ସ୍କୋୟାର ସେପ୍ରେ କାଟିଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଟାକୁ ବେସନରେ ଏମିତି ବୁଡ଼େଇକି ଆମେ ଛାଣି ନେବା। ଏହିପରି ଭାବରେ ଆମେ ସବୁ କଖାରୁ ବଡ଼ାକୁ ପ୍ରିପେୟାର କରିନେବା। କଖାରୁ ବଡ଼ାକୁ ବୋଥ୍ ସାଇଡ଼୍ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଫ୍ରାଏ କଲାବେଳେ ମୁଁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ହିଁ ରଖିଛି। ଦେଖନ୍ତୁ, ଏଠାରେ କଲର୍ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ବର୍ତ୍ତମାନ ଏଇ କଖାରୁ ବଡ଼ାଟା ପ୍ରିପେୟାର ହେଇସାରିଛି। ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଚାଲନ୍ତୁ ଆମେ ପୋସ୍ତ ବଡ଼ା ବନେଇବା। ପୋସ୍ତ ବଡ଼ା ବନେଇବା ପାଇଁ 4 ଟେବୁଲ୍ ସ୍ପୁନ୍ ପୋସ୍ତକୁ ମୁଁ ଏଠି ପାଣିରେ 2 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଥିଲି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେବା, 1/4 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇଦେବା, 1 ଟି ସ୍ପୁନ୍ ଚିନି ପକାଇବା, ଗୋଟେ କଞ୍ଚା ଲଙ୍କା ପକାଇବା ଆଉ ଗୋଟେ ଅଧା ପିଆଜକୁ କାଟିକି ରଖିଥିଲି ସେଇଟା ପକାଇଦେବା। ତାପରେ ୟାକୁ ଭଲରେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିସାରିଲା ପରେ ଆମର ଏମିତି ଗୋଟେ ପେଷ୍ଟ ତିଆରି ହେଇସାରିଛି ପୋସ୍ତର। ତାପରେ ଯେଉଁ ଜାଗାରେ ଆମେ କଖାରୁ ବଡ଼ା ଛାଣୁଥିଲେ ସେଇ ବେସନ ଜାଗାରେ ଆମେ 2 ଟେବୁଲ୍ ସ୍ପୁନ୍ ବେସନ ଆଡ଼୍ କରିବା ଆଉ ଯେଉଁ ଗ୍ରାଇଣ୍ଡ କରି ରଖିଥିବା ପୋସ୍ତ ପେଷ୍ଟକୁ ଏଥିରେ ଦେଇଦେବା। ପୋସ୍ତରେ କିଛି ପାଣି ମିଶାଇକି ବାକି ଯେଉଁ ପୋସ୍ତ ରହିଲା ସେଟାକୁ ବି ପକାଇଦେବା ଏଥିରେ। ତାପରେ ଏଥିରେ ଅଧା ଆମେ କଟା ପିଆଜ ପକାଇବା। ତାପରେ ଏହାକୁ ଭଲରେ ମିଶାଇଦେବା ଆଉ ଯଦି କିଛି ଦରକାର ପଡ଼େ ତାହେଲେ ଏଥିରେ ଅଳ୍ପ କିଛି ବେସନ ଆଡ଼୍ କରିବା। ତାପରେ ଏଥିରେ କଟା ଧନିଆ ପତ୍ର ପକାଇଦେବା। ଯଦି ଦରକାର ପଡ଼େ ତାହେଲେ ଟିକେ ସଲ୍ଟ ଆମେ ପକାଇବା, ଲୁଣ, ଆଉ ଅଳ୍ପ କିଛି ଲଙ୍କାଗୁଣ୍ଡ ପକାଇବା। ଏସବୁକୁ ଭଲରେ ମିକ୍ସ କରିଦେବା। ଏହାର ବେଟର ଯେମିତି ବେଶୀ ପାଣିଆ ନ ହୁଏ ସେଥିପାଇଁ ଧ୍ୟାନ ଦେବେ। ତାପରେ ଗୋଟେ ଫ୍ରାଇଂ ପ୍ୟାନ୍ରେ ଆମେ କିଛି ତେଲ ସେଲୋ ଫ୍ରାଏ କରିବା ପାଇଁ ନେବା। ତେଲ ଆମର ଗରମ ହେଲା ପରେ ଆମେ ଏମିତି ଛୋଟ ଛୋଟ ବଡ଼ା ଆକାରରେ ପୋସ୍ତକୁ ଆମେ ପକାଇଦେବା ଫ୍ରାଇଂ ପ୍ୟାନ୍ରେ। ଆଉ ୟାର ଫ୍ଲେମ୍ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ଅଦରୱାଇଜ୍ ଆମର ଯେଉଁ ବଡ଼ା ସେଟା ତଳୁ ପୋଡ଼ିଯିବ। ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି କୁକ୍ କରିବା ପାଇଁ ଦେବା ଗୋଟେ ସାଇଡ଼୍। 2ରୁ 3 ମିନିଟ୍ ପରେ ଦେଖନ୍ତୁ ଆମର ଗୋଟେ ସାଇଡ଼୍ ଭଲ ଭାବରେ କୁକ୍ ହେଇଯାଇଛି। ବର୍ତ୍ତମାନ ଆମେ ଆର ସାଇଡ଼୍କୁ କୁକ୍ ହେବା ପାଇଁ ଦେବା। ଏବେ ଦେଖନ୍ତୁ ଆମର ପୋସ୍ତ ବଡ଼ାଟି ବିଲକୁଲ ରେଡ଼ି ହେଇଯାଇଛି, ଦୁଇ ସାଇଡ଼୍ରୁ ଆପଣ ଦେଖିପାରୁଥିବେ। ତାପରେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଚାଲନ୍ତୁ ଆମେ ବାଇଗଣ ପୋଡ଼ା ପାଇଁ ପ୍ରସ୍ତୁତି ତିଆରି କରିବା। ବାଇଗଣ ପୋଡ଼ା ପାଇଁ ଆମେ ଏବେ ଗ୍ୟାସ୍କୁ ଅନ୍ କରିବା ଆଉ ୟା ଉପରେ ଗୋଟେ ମୁଁ ଏମିତି ଜାଲି ରଖିଦେଇଛି। ଏବେ ଆମେ ଏଠି ବାଇଗଣକୁ ପୋଡ଼ି ନେବା। ମୁଁ ଏଠି ଛୋଟ ଛୋଟ ଦୁଇଟି ଦେଶୀ ବାଇଗଣକୁ ଦେଖେଇଛି ପୋଡ଼ିବାର। ବୋଥ୍ ସାଇଡ଼୍ ଏମିତି ପୋଡ଼ି ହେଇସାରିଲା ପରେ ଆମେ ଏହାକୁ କାଢ଼ି ନେବା। ବାଇଗଣ ପୋଡ଼ା ପାଇଁ ଆମର ବାଇଗଣ ରେଡ଼ି ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ବାକି ଜିନିଷର ପ୍ରସ୍ତୁତି କରିନେବା। ବଡ଼ି ଚୁରା ବନେଇବା ପାଇଁ ଏଠି ହେମଦସ୍ତାରେ ମୁଁ କିଛି କଟା ପିଆଜ ନେଲି। ତାପରେ ଏଥିରେ ଗୋଟେ ଖୋଲା ରସୁଣ ଦେବି। ତାପରେ ଆମେ ୟାକୁ ଭଲ ଭାବରେ ଛେଚିଦେବା, ଯେମିତି ରସୁଣ ଓ ପିଆଜ ଭଲ ଭାବରେ ମିଶିଯିବେ। ତାପରେ ଏଥିରେ ଆମେ ଗୋଟେ କଞ୍ଚା ଲଙ୍କା ବି ଦେଇକି ତାକୁ ଛେଚିଦେବା। ସବୁ ଜିନିଷ ଭଲରେ ମିଶିଗଲା ପରେ ଆମେ ଏଥିରେ ଫ୍ରାଏଡ୍ କରିଥିବା ବଡ଼ିକୁ ପକାଇଦେବା।
ଆଉ ୟାକୁ ଏମିତି କ୍ରସ୍ କରିନେବା। ଅଳ୍ପ ଅଳ୍ପ କରିକି ଏମିତି ଆମେ ସବୁ ବଡ଼ିକୁ କ୍ରସ୍ କରିନେବା। ଦେଖନ୍ତୁ, ଏଠି ବଡ଼ି ଭଲ ଭାବରେ ଗୁଣ୍ଡ ହେଇସାରିଛି। ତାପରେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ ବାହାର କଲା ପରେ ଏଥିରେ କିଛି କଟା ଧନିଆ ପତ୍ର ଦେଇକି ୟାକୁ ଭଲରେ ଗୋଳେଇଦେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ 1 ଟିସ୍ପୁନ୍ ଆମେ ସୋରିଷ ତେଲ ଦେବା। ତାପରେ ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା ଆଉ ଆମର ବଡ଼ି ଚୁରା ରେଡ଼ି ହେଇଗଲା। ୟାକୁ ଗୋଟେ ସାଇଡ଼୍ କରି ଆମେ ରଖିଦେବା। ଏବେ ଆମେ ଚିଙ୍ଗୁଡ଼ି ଛେଚା ବନେଇବା। ସେଥିପାଇଁ ହେମଦସ୍ତାରେ ଆମେ କିଛି କଟା ପିଆଜ ନେବା, ଗୋଟେ କୋଲା ରସୁଣ ନେବା, ଏଥିରେ ଗୋଟେ କଞ୍ଚା ଲଙ୍କା ଦେଇଦେବା ଆଉ ଏସବୁକୁ ଭଲ ଭାବରେ ଆମେ ଛେଚିଦେବା। ଦେଖନ୍ତୁ, ଏଠି ଭଲ ଭାବରେ ଆମର ଛେଚି ହେଇସାରିଛି। ତାପରେ ଏଥିରେ ରଖିଥିବା ଫ୍ରାଇଡ୍ କରିକି ରଖିଥିବା ଚିଙ୍ଗୁଡ଼ିକୁ ଆମେ ପକାଇଦେବା। ଆଉ ୟାକୁ ଭଲ ଭାବରେ ଛେଚିଦେବା, ଯେମିତି ଚିଙ୍ଗୁଡ଼ି, ପିଆଜ, ରସୁଣ, ଲଙ୍କା ସବୁ ଏକ ସାଙ୍ଗରେ ମିଶିଯିବେ। ଦେଖନ୍ତୁ, ଏଠାରେ ସବୁ ଜିନିଷ ଆମର ଭଲ ଭାବରେ ଛେଚି ହେଇସାରିଛି। ତ ଆମର ଚିଙ୍ଗୁଡ଼ି ଛେଞ୍ଚା ତିଆରି ହେଇଗଲା। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିଦେବା। ବାଇଗଣ ପୋଡ଼ା ପାଇଁ ମୁଁ ଏଠାରେ ବାଇଗଣକୁ ଚୋପା ଛଡ଼େଇକି ରଖିଦେଇଛି। ତାପରେ ଏଥିରେ କଟା ପିଆଜ ଆମେ ପକାଇଦେବା। 1 ଟିସ୍ପୁନ୍ ସୋରିଷ ତେଲ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇବା। କିଛି ଧନିଆ ପତ୍ର ପକାଇବା। ତାପରେ ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିଦେବା ବାଇଗଣ ସହିତ, ଯେମିତି ସବୁଠି ଏକାଠି ଭଲ ଭାବରେ ମିଶିଯିବେ। ତାପରେ ଏଥିରେ ଆଉ ଅଳ୍ପ କିଛି ବଡ଼ିକୁ କ୍ରସ୍ କରିକି ପକାଇବା। ତାପରେ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଆମର ବାଇଗଣ ପୋଡ଼ା ରେଡ଼ି ହେଇଗଲା। ତାପରେ ଚାଲନ୍ତୁ ଆମେ ଆମ୍ବୁଲ ଖଟା ୟା ଆମ୍ବୁଲ ଟକ୍ ୟାକୁ କୁହନ୍ତି, ତାକୁ ବନେଇବା। ସେଥିପାଇଁ ମୁଁ 2ଟି ଆମ୍ବୁଲ ନେଇଛି ଆଉ ଏଥିରେ କିଛି ଅଳ୍ପ ପାଣି ଦେଲି। ତାପରେ ଏଥିରେ ଗୋଟେ କଞ୍ଚା ଲଙ୍କାକୁ ଏମିତି ଦଳିଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବା ଆମ୍ବୁଲ ସହିତ ପାଣିକୁ। ଏଇ ପାଣିଟା ପଖାଳ ସହିତ ନିହାତି ଆପଣ ଟ୍ରାଏ କରିକି ଖାଆନ୍ତୁ, ଏଇଟା ବହୁତ ହି ଟେଷ୍ଟି ଲାଗେ ଆଉ ପଖାଳ ସହିତ ଲିଟରାଲି ଏଇଟା ବହୁତ ହି ଭଲ ଲାଗେ। ଆପଣ ଯଦି କେବେ ଟ୍ରାଏ କରିନଥିବେ, ଏଇଟା ପ୍ଲିଜ୍ ଟ୍ରାଏ କରନ୍ତୁ। ତାପରେ ଚାଲନ୍ତୁ ଆମେ ପଖାଳ ଥାଳି ସଜେଇ ଦେଇଛି ଏଠି। ଦେଖନ୍ତୁ, ଏଠି ଆମର ଚିଙ୍ଗୁଡ଼ି ଛେଚା, ଆମ୍ବୁଲ ଖଟା, ବାଇଗଣ ପୋଡ଼ା, ଆଳୁ ଭଜା, ଶାଗ ଭଜା, ପୋସ୍ତ ବଡ଼ା ଆଉ କଖାରୁ ବଡ଼ା, ଏଠି କିଛି କାକୁଡ଼ି ସାଲାଡ଼, ପିଆଜ ରଖିଥିଲି ସେଟାକୁ ନେଇଛି, ବଡ଼ି ଚୁରା, ଏସବୁ ଜିନିଷକୁ ସଜେଇ ଦେଇଛି। ଏବେ ଆମର ପୁରା ଥାଳି ପ୍ରସ୍ତୁତ ହେଇଛି। ଆଶା କରୁଛି ଆପଣମାନଙ୍କୁ ଏଇ ଛୁଙ୍କ ପଖାଳ ଥାଳିର ରେସିପିଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।
Happiness is.